ଏଣିକି ବାରମ୍ବାର ପରୀକ୍ଷା ଦେବା ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ ହେବ କଷ୍ଟସାଧ୍ୟ। ତେବେ ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ ନୂଆ କଡ଼ା ନିୟମ ଜାରି କରାଯାଇଛି। ଏଣିକି ବାରମ୍ବାର ପରୀକ୍ଷା ଦେବା ସହଜ ହେବ ନାହିଁ। ଯେଉଁମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫଏସ୍ ଭାବେ ନିଯୁକ୍ତ ହୋଇସାରିଛନ୍ତି, ସେମାନେ ସିଏସ୍ଇ 2026 ପରୀକ୍ଷା ଦେଇପାରିବେ ନାହିଁ। ଆଉ ପୂର୍ବରୁ ଆଇପିଏସ୍ ପାଇଥିବା ପ୍ରାର୍ଥୀ ପୁଣି ଥରେ ପରୀକ୍ଷା ଦେଇପାରିବେ, କିନ୍ତୁ ସେମାନେ ପୁଣି ଥରେ ଆଇପିଏସ୍ ସେବା ପାଇଁ ଆବେଦନ କରିପାରିବେ ନାହିଁ। 2026 ପରୀକ୍ଷାରେ ଚୟନ ହୋଇଥିଲେ ପରୀକ୍ଷାର୍ଥୀଙ୍କୁ ଟ୍ରେନିଂରେ ଯୋଗ ଦେବାକୁ ପଡ଼ିବ। ଯଦି ପରୀକ୍ଷାର୍ଥୀ 2027ରେ ପୁଣି ପରୀକ୍ଷା ଦେବାକୁ ଚାହିଁବେ, ତେବେ ତାଙ୍କୁ କେବଳ ଫାଉଣ୍ଡେସନ କୋର୍ସ କରିବାକୁ ହେବ। ଅନ୍ୟ ବାକି ଟ୍ରେନିଂରୁ ଛାଡ଼ ପାଇଁ ଅନୁମତି ଦେବାକୁ ପଡ଼ିବ। ସେହିପରି 2028 କିମ୍ବା ତାପରେ ପୁଣି ଥରେ ପରୀକ୍ଷା ଦେବାକୁ ଇଚ୍ଛୁକ, ସେଠାରେ ପରୀକ୍ଷାର୍ଥୀଙ୍କୁ ନିଜ ପୂର୍ବ ଚାକିରିରୁ ଇସ୍ତଫା ଦେବାକୁ ପଡ଼ିବ। ଆଉ ଯେଉଁମାନେ 2025 କିମ୍ବା ତା ପୂର୍ବରୁ କୌଣସି ସେବା ପାଇଛନ୍ତି, ସେମାନଙ୍କୁ ଶେଷ ଥର ପାଇଁ 2026 ବା 2027ରେ ବିନା ଇସ୍ତଫାରେ ପରୀକ୍ଷା ଦେବାକୁ ସୁଯୋଗ ମିଳିଛି। ଆଉ ଏହି ନିୟମ ପ୍ରଣୟନ କରି ପ୍ରାର୍ଥୀମାନେ ଚାକିରି ପାଇବା ପରେ କେବଳ ପରୀକ୍ଷା ପଛରେ ନ ପଡ଼ି ନିଜ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ସିଟ୍ ନଷ୍ଟ ନ ହେଉ ବୋଲି ସରକାର ନିଷ୍ପତ୍ତି କରିଛନ୍ତି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ୟୁପିଏସ୍ସିର ନିୟମ ଇଏ ବଦଳିଛି, ଏଣିକି ବାରମ୍ବାର ପରୀକ୍ଷା ଦେବା ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ କଷ୍ଟସାଧ୍ୟ ବୋଲି କହିଛନ୍ତି।
ଦେଖନ୍ତୁ ମନୋଜ, ଦେଖିବେ କେନ୍ଦ୍ର ସଭା ସୂଚନା ଦେଇଛି, ଯୋଉ ଇନଫର୍ମେସନ ଦେଇଛି, ଇଏ ନିଶ୍ଚିତ ଗୋଟେ ବଡ ଝଟକା। ଯୋଉ ଆଇଏଏସ୍, ଆଇଏଫଏସ୍ ମାନେ ଅଛନ୍ତି ବା ଏକାଧିକ ବାର ସେମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ବା ତାଙ୍କର ର୍ୟାଙ୍କ ବଢେଇବା ପାଇଁ, ଉପର ର୍ୟାଙ୍କ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଶକ୍ତ ଝଟକା ବୋଲି ଆମେ କହିପାରିବା। ଏବଂ ଯେହେତୁ 2026ର ୟୁପିଏସସି ପରୀକ୍ଷା ଆରମ୍ଭ ହେଇଯାଇଛି, ଫର୍ମ ଫିଲ୍ଅପ୍, ଏବଂ 24 ତାରିଖରେ ଶେଷ ତାରିଖ ରହିଛି। ଏବଂ ୟା ଭିତରେ ଯଦି ଆପଣ ଦେଖିବ, ୟୁପିଏସସି ପକ୍ଷରୁ ଯୋଉ ଗାଇଡଲାଇନ ଦିଆଯାଇଛି, ସେ ଗାଇଡଲାଇନ ଅନୁଯାୟୀ ଯଦି ଆପଣ ୟୁପିଏସସି ପୂର୍ବରୁ କୃତକାର୍ଯ୍ୟ ହେଇଛନ୍ତି, ଆଇଏଏସ୍ ବା ଆଇଏଫଏସ୍ ଅଫିସର ହେଇଛନ୍ତି, ତାହେଲେ ଆପଣ ଆଉ ଥରେ ପରୀକ୍ଷା ଦେଇପାରିବେ ନାହିଁ ଏବଂ ବା ଯଦି ପରୀକ୍ଷା ଦଉଛନ୍ତି, ତାହେଲେ ଆପଣଙ୍କୁ ଇସ୍ତଫା ଦେବାକୁ ପଡିବ। କିନ୍ତୁ ଯୋଉମାନେ ଆଇପିଏସ୍ ଅଫିସର ଅଛନ୍ତି, ଇଣ୍ଡିଆନ ପୋଲିସ ସର୍ଭିସରେ ଅଛନ୍ତି, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। କିନ୍ତୁ ସେମାନେ ଆଉ ଆଇପିଏସ୍ ପାଇଁ, ଇଣ୍ଡିଆନ ପୋଲିସ ସର୍ଭିସ ପାଇଁ ସେମାନେ ଆବେଦନ କରିପାରିବେ ନାହିଁ। ଏବଂ ତା ସହିତ ଆହୁରି ମଧ୍ୟ ନିୟମରେ ରହିଛି ଯେ ସେମାନେ ଟ୍ରେନିଂରେ ଯୋଗ ଦେବା ନିଶ୍ଚିନ୍ତ। 2026ରେ ମାନେ ଚୟନ ହେବେ, ସେମାନେ ଟ୍ରେନିଂ ଦେବାକୁ ପଡିବ। 2027ରେ ଯଦି ସେମାନେ ପୁଣି ଥରେ ପରୀକ୍ଷାକୁ ଦେବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଫାଉଣ୍ଡେସନ କୋର୍ସ କରିବାକୁ ପଡିବ, କିନ୍ତୁ ଅନ୍ୟ ସମସ୍ତ ଟ୍ରେନିଂ ତାଙ୍କ ପାଇଁ ଛାଡ ହେଇଯିବ। ଏବଂ ତା ସହିତ ଯଦି ଆପଣ 2028 କିମ୍ବା ତାପରେ ପୁଣି ଥରେ ପଢିବାକୁ ଚାହୁଁଛନ୍ତି, ତାହେଲେ ଇସ୍ତଫା ଦେବାକୁ ପଡିବ ବା ବର୍ତ୍ତମାନ ଯୋଉ ପଦବୀରେ ଅଛନ୍ତି ସେ ଇସ୍ତଫା ଦେବେ। ଏବଂ ଏଠି ଆହୁରି ମଧ୍ୟ ଗୋଟେ ସୂଚନା ରହିଛି, ଯୋଉମାନେ 2025 ବା ତା ପୂର୍ବରୁ ଏ କେନ୍ଦ୍ରୀୟ ସେବା ପାଇଛନ୍ତି, ସେମାନଙ୍କୁ ଶେଷ ପାଇଁ 2024 ବା 2027ରେ ବିନା ଇସ୍ତଫାରେ ସେମାନେ ପରୀକ୍ଷା କରିବେ। ଏ ପାଇଁ କେନ୍ଦ୍ର ସରକାର ୟୁପିଏସସି ପକ୍ଷରୁ କହିଛନ୍ତି ଯେ ଦେଖାଯାଉଛି ଅନେକ କୃତି ପ୍ରତିଯୋଗୀ, କୃତି ପରୀକ୍ଷାର୍ଥୀ ଯୋଉମାନେ ଆଇଏଏସ୍, ଆଇପିଏସ୍, ଆଇଏଫଏସ୍ ପାଉଛନ୍ତି, ସେମାନେ ପୁଣି ଥରେ ପରୀକ୍ଷା ଦଉଛନ୍ତି ଏବଂ ତା ଦ୍ୱାରା ପଦବୀ ଗୁଡିକ, ପୋଷ୍ଟ ଗୁଡିକ ଭାକାଣ୍ଟ ରହୁଛି ଏବଂ ଏହା ଦ୍ୱାରା ୟୁପିଏସସି କୁ ପୁଣି ଥରେ ପରୀକ୍ଷା କରିବାକୁ ପଡୁଛି। କେନ୍ଦ୍ରରେ ପଦବୀ ଗୁଡିକ ବା ସାରା ଭାରତ ବର୍ଷରେ ଆଇଏଏସ୍, ଆଇପିଏସ୍, ଆଇଏଫଏସ୍।
ନିହାତି ଭାବରେ ବିଭୂତି, ଯେଉଁଭଳି ଭାବରେ ଇଏ ନିୟମ ବର୍ତ୍ତମାନ ସମୟରେ ଆସିଛି, ଅର୍ଥାତ୍ ଆଇପିଏସ୍, ଅର୍ଥାତ୍ ଆଇପିଏସ୍ ଅଫିସର ମାନେ ସିଧାସଳଖ ପୁଣି ଥରେ ପରୀକ୍ଷା ଦେଇପାରିବେ ନାହିଁ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ଜୋନାଲ ହେଡ୍ ସମ୍ପର୍କରେ।